ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଝିଙ୍କିଲତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆଜି ବିଜେପି ସରକାର 9 ମାସ ପଦାର୍ପଣ କରିଛି। ଏହି ଅବସରରେ ରାଜ୍ୟରେ ନୂଆ ସରକାର ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଇଛନ୍ତି। ସରକାର ଏବେ ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସରକାର। ଏହି ଅବସରରେ ଆରମ୍ଭ ହୋଇଛି ମାରାଥନ। ରାଜ୍ୟରେ 24 ବର୍ଷର ବିଜେଡି ସରକାର ଯିବା ପରେ ଏବେ ବିଜେପି ଗଢ଼ିଛି ନୂଆ ସରକାର।
କୋଇଲା ମାଫିଆଙ୍କ ଗୁଣ୍ଡାରାଜ, ଗାଡ଼ି ଯିବାକୁ ବିରୋଧ କରିବାରୁ ଜଣଙ୍କୁ ପିଟି ପିଟି ମାରିଦେଲେ।
ଚରପଡା ପଞ୍ଚାୟତ ପୂର୍ବତନ ସରପଞ୍ଚ ଏକାଦଶାହ ସ୍ମୃତି ସଭା। ଉତ୍ତର ଓଡ଼ିଶା ତଥା ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷୀ ବ୍ଲକରୁ ପୂର୍ବତନ ଶୈବପୀଠ ବାବା ସିମ୍ଳେଶ୍ୱର ଠାରେ ମେଳା ଚାଲିଛି।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ବିଜେପି ସରକାର 9 ମାସ ପଦାର୍ପଣ କରିଛି। ଏହି ଅବସରରେ ରାଜ୍ୟରେ ନୂଆ ସରକାର ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଇଛନ୍ତି। ସରକାର ଏବେ ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସରକାର। ଏହି ଅବସରରେ ଆରମ୍ଭ ହୋଇଛି ମାରାଥନ। ରାଜ୍ୟରେ 24 ବର୍ଷର ବିଜେଡି ସରକାର ଯିବା ପରେ ଏବେ ବିଜେପି ଗଢ଼ିଛି ନୂଆ ସରକାର। ପୂର୍ବ ସରକାର ଦୋଷତ୍ରୁଟିକୁ ବାହାର କରି ପଥଭ୍ରଷ୍ଟ ହୋଇଥିବା ଶାସନ କଳକୁ ତାଗିଦ କରି ସ୍ୱଚ୍ଛ କରିଛି ନୂଆ ସରକାର। ଦେଶର ପ୍ରଗତି ଏବଂ ସରକାର ଏବଂ ଦଳକୁ ସୁଦୃଢ଼ କରୁଛି ବିଜେପି। ତେବେ 2000 ମସିହାଠାରୁ 2024 ପର୍ଯ୍ୟନ୍ତ ଚାରିଥର ବିଧାୟକ ଆଉ ପ୍ରଥମ କରି ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ହେବା ପରେ ମୟୁରଭଞ୍ଜ ଜିଲ୍ଲା ଉଦଳା ମାଟିରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଆଗମନରେ ବାଥୁଡ଼ି, ଭୀମଜ, ସାନ୍ତାଳୀ ଓ ମୁଣ୍ଡା ଭଳି ବିଭିନ୍ନ ସାମାଜିକ ସଂଗଠନ ଦଳ ପକ୍ଷରୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଉଦଳା କଲେଜ ପଡ଼ିଆରେ ଅବଗତ କରି ସିଧା ଯାଇ ପାଟପୁର ସ୍ଥିତ ଖେଳ ପଡ଼ିଆରେ ଏକ ବିରାଟ ସଭାରେ ମଞ୍ଚାସୀନ ହୋଇଛନ୍ତି ମୋହନ। ତେବେ ଏହି ମଞ୍ଚରେ ବହୁ ବିଧାୟକ ସମେତ ଲୋକଙ୍କ ଭିଡ଼ ଲାଗିଛି। ପୁରା ମଞ୍ଚ, ରାସ୍ତାଘାଟ ଜନ ସମୁଦ୍ର ଦେଖିବାକୁ ମିଳିଛି। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ତେବେ ଏହି ମଞ୍ଚରେ 375 କୋଟି ଟଙ୍କାର ପ୍ରକଳ୍ପ, 100 କୋଟି ଟଙ୍କା ବିନିମୟରେ 52 ଗୋଟି ପ୍ରକଳ୍ପ, 275 କୋଟି ଟଙ୍କା ବିନିଯୋଗ, 106ଟି ପ୍ରକଳ୍ପ ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି ମୋହନ ଚରଣ ମାଝୀ। ପଞ୍ଚାୟତ ଏବଂ ପାନୀୟ ଜଳ ବିଭିନ୍ନ ଉନ୍ନତିମୂଳକ ଯୋଜନାର ଶୁଭାରମ୍ଭ ଏବଂ ଘୋଷଣା କରିବା ସହିତ ଶିଳାନ୍ୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ କପ୍ତିପଦା ଉପଖଣ୍ଡରେ 375 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ମୟୂରଭଞ୍ଜରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଏବଂ ରାସ୍ତାଘାଟ, ପାନୀୟ ଜଳ ଘରେ ଘରେ 2026 ବେଳକୁ ପହଞ୍ଚିବ ପାଣି। ତେବେ ଉଦଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତକୁ ନେଇ ବିଭିନ୍ନ ମହଲରେ ଖୁସି ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ ଗସ୍ତ। ଉଦଳା କଲେଜ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ଫ୍ଲାଟ ପଞ୍ଚାୟତର ପାଟପୁର ପଡ଼ିଆରେ କାର୍ଯ୍ୟକ୍ରମରେ ଯୋଗଦେଲେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ପ୍ରାଚୀନ ସାଂସ୍କୃତିକ ସମାଜର ବାର୍ଷିକ ସମାରୋହରେ ଯୋଗଦାନ କରିଛନ୍ତି। ତେବେ ଉଦଳା ବିଦ୍ୟାଳୟ ଭାସ୍କର ବଢ଼େଇ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲା ପ୍ରଶାସନ ଓ ଭାରତୀୟ ଜନତା ପାର୍ଟିର ଦିନରାତି ଏକ କରିଦେଇଛନ୍ତି। ସଂଗଠନକୁ ଶକ୍ତିଶାଳୀ ଏବଂ ଦଳକୁ ମଜବୁତ କରୁଛନ୍ତି ବିଜେପି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉଦଳାବାସୀ ବେଶ ଉତ୍ସାହିତ ହୋଇପଡ଼ିଥିବା ବେଳେ ଭାରତୀୟ ଜନତା ପାର୍ଟି ଗସ୍ତକୁ ସଫଳ କରିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକ ଭାସ୍କର। ଏବେ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ହେମକାନ୍ତ ସଏ, ଉପଜିଲ୍ଲାପାଳ ସୁଶାନ୍ତ ବାରିକ ସମେତ ସମସ୍ତ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯେମିତି କିଛି ବି ଅସୁବିଧା କି ସମସ୍ୟା ନ ଉପୁଜେ, ସେ ଦିଗରେ ନଜର ରଖିଛନ୍ତି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଟ୍ରାଫିକ୍ ସମସ୍ୟା ପ୍ରତି ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲା ଏସ୍ପି ଚରଣ ଗୁଣ୍ଡପାଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 60 ଗୃହରକ୍ଷୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଅତିରିକ୍ତ ପୋଲିସ ଅଧୀକ୍ଷକ ଦୀପକ ଗୋଛାୟତ, ଉପଖଣ୍ଡ ପୋଲିସ ଅଧିକାରୀ ଋଷିକେଶ ନାୟକ, ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ସମେତ 10ରୁ ଅଧିକ ଇନ୍ସପେକ୍ଟର, ଏଏସ୍ଆଇ, ଏଏସ୍ଆଇ ଦାୟିତ୍ୱରେ ରହିଛନ୍ତି। ତେବେ ବାଲିପାଟଣା ସଭାମଞ୍ଚରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।
କୋଇଲା ମାଫିଆଙ୍କ ଗୁଣ୍ଡାରାଜ, ଗାଡ଼ି ଯିବାକୁ ବିରୋଧ କରିବାରୁ ଜଣଙ୍କୁ ପିଟି ପିଟି ମାରିଦେଲେ। ଚାନ୍ଦବାଲି କୋଇଲା ମାଫିଆଙ୍କ ଦୌରାତ୍ମ୍ୟ, ଚୋରା କୋଇଲା ଚାଲାଣକୁ ବିରୋଧ ତଥା ପୋଲିସକୁ ଖବର ଦେବାରୁ ଜଣଙ୍କୁ ପିଟି ପିଟି ହତ୍ୟା। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଛତ୍ରପଦା ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମରେ ଅବନୀ ନାୟକ ବିଭିନ୍ନ ସମୟରେ ନିକଟସ୍ଥ ଧାମରା ରେଳପଥରୁ କୋଇଲା ଚୋରିକୁ ବିରୋଧ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ 30ରୁ ଉର୍ଦ୍ଧ୍ୱ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ତାଙ୍କ ଘର ବାଟ ଦେଇ ଯାଉଥିବାରୁ ଯାହାକୁ ସେ ବିରୋଧ କରିବା ସହ ତିରହଟା ପୋଲିସକୁ ଖବର ଦେଇଥିଲେ। ତାପରେ କୋଇଲା ମାଫିଆଙ୍କ ସହ ଅବନୀଙ୍କର ଧସ୍ତାଧସ୍ତି ହୋଇଥିଲା। ଏହି ଧସ୍ତାଧସ୍ତିରେ ଅବନୀ ନିଜକୁ ବଞ୍ଚାଇବାକୁ ଯାଇ କୋଇଲା ମାଫିଆଙ୍କୁ ଆକ୍ରମଣ କରିଥିଲେ। ଶେଷରେ 6ରୁ 7 ଜଣ କୋଇଲା ମାଫିଆ ମିଶି ତାଙ୍କୁ ମାଡ଼ ମାରିଥିଲେ ଓ ତାଙ୍କର ମାଡ଼ରେ ଅବନୀଙ୍କ ମୃତ୍ୟୁବରଣ କରିଥିଲେ। ମାରି ସାରିବା ପରେ ଘର ଭିତରେ ପୁରାଇ ବାହାର ପଟୁ କବାଟ ବନ୍ଦ କରି ଚାଲି ଯାଇଥିଲେ। ଖବର ପାଇ ବିଳମ୍ବିତ ରାତିରେ ପିରହଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ହେଉଛି ସରୋଜିନୀ ନାୟକ, ମୋ ସ୍ୱାମୀ ହେଉଛି ଅବନୀ ନାୟକ।
କ'ଣ ଘଟଣା ହେଇଛି ଯୋଉ?
ଘଟଣା, ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲୁ। ଲାଗିକି ମୁଁ ଆମ ଘରେ ରହିଛି 15 ଦିନ ହେଲା। ମୁଁ ବୁଝେ, ସେ ଯାଆନ୍ତି ବି ମୋ ପାଖକୁ, 2 ଦିନର ଥରେ ଯାଆନ୍ତି, ଯାଇକି ମୋତେ ଦେଖା କରିକି ଆସନ୍ତି। ମୁଁ ନା ତମେ ଅଛି ନିଶା ଖାଅନି, ତମ ଦେହ ଏଇଭଳିଆ ହେଉଛି, ଡାଇବେଟିସ୍ ହେଇଛି, ତମେ ନିଶା ଖାଅନି କି କାହା ସାଙ୍ଗରେ କିଛି ଇଏ କରିନି, ଘରେ ବସ ଚୁପଚାପ, ଯଦି ଭଲ ହବ ଭଲ ହେଇକି ରୁହ। ସେଇଠୁ କହିକି ପହର ଦିନ ଯାଇଥିଲେ, ଆସିଛନ୍ତି। ଆସିକି ସେଇଠୁ ମୁଁ ଇଏ କହିଲି, ମୁଁ ଜାଗର ଆଜି ଆମର ଘରେ ଏଠି ଯାତ୍ରା, ମୁଁ ଦେଖୁଛି 3ଟାର କ'ଣ କୋଇଲା ଗାଡ଼ି ଏଇ ବାଟେ ଯାଉଥିଲା। ମୁଁ ଶୁଣିତେ ପାଉଛି ଏଠି ଆସିକି କବାଟ ଦିଆହେଇଛି, ଦେଖିନି ସ୍ପଟ ଉପରେ କବାଟ ଦିଆହେଇଛି ଏପଟରୁ। ସେଇଠୁ ମୁଁ କବାଟ ଖୋଲିଦେଲା ବେଳକୁ ଲୋକ ନାହାନ୍ତି। ମୁଁ ଧରି ନାହିଁ, କିନ୍ତୁ ମୁଁ ସେଇଠୁ କବାଟ ଖୋଲିଦେନି, ଲୋକ ନାହିଁ। ସେଇଠୁ ମୁଁ ଏଠି ଛିଡ଼ା ହେଇକି ରହିଲି। ସେଇଠୁ ଆସିକି ଗାଁ ଲୋକ କହିଲେ ଏଇଭଳିଆ କୋଇଲା ଗାଡ଼ି ଅଟକଉଥିଲେ। ମୁଁ କହିଲି ହଉ, ଯଦି କୋଇଲା ଗାଡ଼ି ଅଟକେଇଲେ ଏମିତି କ'ଣ ପାଇଁ ହେଉଛି ହେଲା ନା ସେ ଅମୁକ ଏଇ ମାରିଛନ୍ତି। ମୁଁ ଯଦି ସିଏ ମାରିପାଇଲା, ମଲା ଫେରେ କେମିତି? ମୁଁ ତ ନାହିଁ ଜାଗା ଉପରେ, ମୋ ପୁଅ ମୁଁ ହେଉଛି, ଆମେ ମାମୁଁ ଘରେ ଅଛୁ। ଆମ ଘରେ ଆସିକି ଦେଖିଲା ବେଳକୁ ଲୋକ କହୁଛନ୍ତି ଏଇଠି ଶୋଇଥିଲା, 11ଟା ବେଳେ ଦେଖିଛୁ, ଆଉ 11ଟା ପରେ କହିପାରୁନାହାନ୍ତି। କିନ୍ତୁ ଫେର କହୁଛନ୍ତି ନା କୋଇଲା ଗାଡ଼ି ଅଟକ ପଡ଼ିଛି। ଯଦି ବା କରିଛନ୍ତି ମୋ ସ୍ୱାମୀ, ମୋ କହିବା କଥା ମଲେ କେମିତି? ଯଦି ମଲେ ଘର ଏପଟରୁ କବାଟ କେମିତି ଦିଆହେଲା? ମୋର ଗୋଟିଏ ପ୍ରଶ୍ନ ସାର୍।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ମୁଁ ସନ୍ଦେହ କରୁଛି ମୋ ଭାଇମାନେ ମାରିଛନ୍ତି ତାକୁ, କାହିଁକି ନା ଆଜି ମୋ ପୁଅ ନାହିଁ କି ମୁଁ ନାହିଁ, ଆମେ କେହି ନାହିଁ, ଏଇ ପାଖରେ ଲୋକ ତାକୁ ବାଡ଼େଇ ନାହାନ୍ତି। କ'ଣ ଅଛି କେମିତି, କିନ୍ତୁ ବ୍ଲଡ କେମିତି ପଡ଼ିଛି, ମୋ କହିବା କଥା।
କେମିତି ମାରିଛନ୍ତି ବୋଲି?
ବାଡ଼େଇଛନ୍ତି, କିନ୍ତୁ ମୁଁ ସବୁକୁ ଛୁଇଁ ପାରୁନି, ମୋତେ ପୋଲିସ ବନ୍ଦ କରିଛି। ମୁଁ ନଉଟେଇକି ଦେଖିମି କୋଉଠି ଟର୍ଚର, କିନ୍ତୁ ଏଇଠି ବ୍ଲଡ ଫାଟି ହେଇଛି, ଏଇଟା ମୁଁ ଦୂରେଇକି ଦେଖୁଛି, କିନ୍ତୁ ମୁଣ୍ଡ ଫୁଣ୍ଡ କ'ଣ ହେଇଛି କିନ୍ତୁ କହିପାରିବିନି। ଆଁ କରିକି ତ ପଡିଛନ୍ତି। ମୁଁ ଆସିକି ଇଏ ହଉଛି 11ଟା ବେଳେ ଲୋକ ଦେଖିଥିଲେ, ଆଉ 11ଟା ପରେ ଆଉ କହିପାରୁନାହାନ୍ତି।
କେତେବେଳେ ଘଟଣା ହେଇଛି?
ଚାନ୍ଦବାଲି ବ୍ଲକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।
ଚରପଡା ପଞ୍ଚାୟତ ପୂର୍ବତନ ସରପଞ୍ଚ ଏକାଦଶାହ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନ୍ୟା ବ୍ଲକ ଚରପଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପଶ୍ଚିମ କନ୍ୟାର ଜନନାୟକ ନେତା, ଦରଦୀ ନେତା, ଦୁଃଖ ସୁଖ ସାଥିରେ ଥିବା ନେତା ସ୍ୱର୍ଗତ ଅମ୍ବରୀଶ ସାମଲ ଏକାଦଶରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଚରପଡା ପଞ୍ଚାୟତ ସରପଞ୍ଚ ଧୀରେନ କୁମାର ଜେନା, ରାଜକନ୍ୟା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରା, ଶିକ୍ଷାବିତ୍ ନିରଞ୍ଜନ ବେହେରା, ଦେଉଲତା ପଞ୍ଚାୟତ ସମିତି ସଭ୍ୟ ବାବୁରାମ ଜେନା, ସତେଇଶ ଜୋନ୍ କଂଗ୍ରେସ ସଭାପତି ଅଜୟ ଦାସ, ଅବଦଲପୁର ପଞ୍ଚାୟତ ସରପଞ୍ଚ ସାରଙ୍ଗଧର ସାହୁ ଉପସ୍ଥିତ ରହି ପଞ୍ଚାୟତ ପାଇଁ କରିଯାଇଥିବା କାମକୁ କେବେ ଲୋକମାନଙ୍କ ମନରୁ ଯିବ ନାହିଁ। ସେ ଏହିଭଳି ଜନନେତା ଥିଲେ, ତାଙ୍କୁ ଶୂନ୍ୟ ସ୍ଥାନ ପୂରଣ କରିବା ଅସମ୍ଭବ। ଚରପଡ଼ା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଚରପଡ଼ା ସମବାୟ ସମିତି ସଭାପତି ଥିଲେ ବି ନିଜର ପାଇଁ କିଛି କରିନଥିବା ବେଳେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିବା ନେତା ସ୍ୱର୍ଗତ ଅମରୀଶ ସାମଲଙ୍କ ପାଇଁ ପଞ୍ଚାୟତବାସୀ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ ସ୍ମୃତି ସଭାରେ। ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜି9 ଓଡ଼ିଆ। ଉତ୍ତର ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷୀ ବ୍ଲକରୁ ପୂର୍ବତନ ଶୈବପୀଠ ବାବା ସିମ୍ଳେଶ୍ୱର ଠାରେ ମେଳା ଚାଲିଅଛି। ଏଠାରେ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗଲରୁ ମେଳା ବୁଲିବାକୁ ଆସୁଥିବାର ଦେଖିବାକୁ ମିଳିଥିଲା। ମେଳାରୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ବାଙ୍ଗରିପୋଷି ପୋଲିସ ତରଫରୁ ଏଠାରେ ଏକ ଅସ୍ଥାୟୀ ପୋଲିସ ଫାଣ୍ଡି ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ ଏହିକି ଯେ ଏହି ମେଳା ଶିବରାତ୍ରିରୁ ଆରମ୍ଭ ହୋଇଥିବା ବେଳେ ଏହା ହୋଲି ପର୍ଯ୍ୟନ୍ତ ଚାଲୁ ରହିବ। ମୟୂରଭଞ୍ଜରୁ ସଞ୍ଜିତ କୁମାର ବିନ୍ଧାଣୀଙ୍କ ରିପୋର୍ଟ, G9 Odia.
Rayagada Balunkeswar ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମର ରାୟଗଡ଼ା ଖଡୁରା ସମାଜ ତରଫରୁ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ପ୍ରାୟ 3000 ଉର୍ଦ୍ଧ୍ୱ ଭକ୍ତଗଣ ପ୍ରସାଦ ସେବନ କରିଥିଲେ। ରାୟଗଡ଼ାରୁ ସନ୍ନ୍ୟାସୀ ସୁବୁଧି, G9 Odia.
ଆଜି ପାଇଁ ଏତିକି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। G9 Odia ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି।